ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ବହୁତ ହି simple, quick, easy makeup look, ଯେଉଁଟାକି ଆପଣ ନର୍ମାଲି ହାଉସ୍ ୱାଇଫ୍ ମାନେ କରିପାରିବେ, କିମ୍ବା ଆପଣ ଯଦି ଡେଲି ଟିକେ ରେଡ଼ି ହେବାକୁ ପସନ୍ଦ କରନ୍ତି, କିମ୍ବା ଆଗକୁ ଯାଇକି ବହୁତ ସାରା ଫେଷ୍ଟିଭାଲ୍ ଆସୁଛି, ତ ହାଉସ୍ ୱାଇଫ୍ ଡେଲି ଡେଲି ଟିକେ ରେଡ଼ି ହେଲେ ବି ବହୁତ ଭଲ ଲାଗନ୍ତି। ତ ସେମିତି ବି ଆପଣ ଏଇ ଲୁକ୍ଟା କିଛି ବି ମାନେ କୌଣସି ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ ଭାବି ନିଅନ୍ତୁ, ଆପଣ କୌଣସି ବି ଶାଢ଼ୀ ହଉ, ଡ୍ରେସ୍ ହଉ, ସବୁଥିରେ କରିପାରିବେ। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏଠି ମଶ୍ଚରାଇଜର୍ ୟୁଜ୍ କରିଛି। ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରିଛି, ସବୁଯାକର ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଫାର୍ଷ୍ଟ ମଶ୍ଚରାଇଜର୍ ୟୁଜ୍ କରିନେବେ। ଡେ ଟାଇମ୍ରେ ଯଦି ସନସ୍କ୍ରିନ୍ ଲଗାଇବାକୁ ଜମା ଭୁଲିବେନି। ଦେନ୍ ମୁଁ ଏଠି ଲିପ୍ ବାମ୍ ୟୁଜ୍ କରିଛି, ଯେଉଁଟାକି ୱିସ୍କେୟାର ମୋର ଫେଭରେଟ୍ ଲିପ୍ ବାମ୍। କଲର୍ ବି ଦେଇଥାଏ, ତା ସହିତ ଏଥିରେ ସନ୍ ପ୍ରୋଟେକ୍ସନ୍ ବି ଅଛି। ଦେନ୍ ମୁଁ ଏଠି ଗୋଟେ ସିଲିକନ୍ ପ୍ରାଇମର ୟୁଜ୍ କରୁଛି। ସବୁ ଯାକ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଆପଣ ଯଦି ପର୍ଟିକୁଲାର ଏଇ ସେମ୍ ପ୍ରଡ଼କ୍ଟ ନେବାକୁ ଚାହାନ୍ତି, ତାହେଲେ ନେଇପାରିବେ, କିମ୍ବା ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଅଛି, ସେଥିରେ ବି ଲଗେଇ ପାରିବେ। ତ ଏଇଠି ସିଲିକନ୍ ବେସ୍ ପ୍ରାଇମର ୟୁଜ୍ କଲେ ଓପନ୍ ପୋର୍ସ ଗୁଡ଼ା କ୍ଲୋଜ୍ ହେଇଯାଏ, ଆପଣଙ୍କ ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ ହୁଏ। ମୋତେ ଟିକେ ଟିକେ ପିମ୍ପଲ୍ସର ମାର୍କ ଅଛି, ତ ମୁଁ ଏଠି କନସିଲର୍ ୟୁଜ୍ କରୁଛି। ବଟ୍ କନସିଲର୍ଟା ମୁଁ ମୋର ପରଫେକ୍ଟ ସେଡ଼୍ ୟୁଜ୍ କରୁଛି। ଯଦି ଆପଣଙ୍କୁ ବେଶୀ ଡାର୍କ ସର୍କଲ୍ ଅଛି, ପିଗମେଣ୍ଟେସନ୍ ଅଛି, ତାହେଲେ ତାକୁ କଭର୍ କରିବା ପାଇଁକି ଆପଣ ଅରେଞ୍ଜ କରେକ୍ଟର ହଉ, ପିଚ୍ କରେକ୍ଟର ହଉ, କିମ୍ବା ଆପଣ ଟିକେ ଟିକେ ଡାର୍କ କଲର୍ର ଯେଉଁ କନସିଲର୍ ଅଛି, ତା ସହିତ ବି ଯାଇପାରିବେ। ଦେନ୍ ତା ଉପରେ ଆପଣ ଟିକେ ନର୍ମାଲ୍ ବାଲା କନସିଲର୍ ହଉ, ଫାଉଣ୍ଡେସନ୍ ହଉ, ଲଗେଇ ପାରିବେ। ତ ଯଦି କହିବେ ସେମିତିଆ ଗୋଟେ ହାଇ, ମାନେ କ'ଣ କହିଲେ, ବହୁତ ହାଇ କଭରେଜ୍ ବାଲା ଯେଉଁ ହାଇ କଭରେଜ୍ ବାଲା ମେକଅପ୍ ଲୁକ୍ ବି ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଆଗକୁ ଯାଇକି ସେୟାର କରିବି, କାହିଁକିନା ବହୁତ ଟାଇମ୍ରୁ ମୁଁ ବଢ଼ିଆ ବାଲା ଫେଷ୍ଟିଭ୍ ଲୁକ୍ ସେୟାର କରିନି। ତ ଏଇଠି ଆପଣ ଦେଖୁଥିବେ, ମୁଁ ଏକାଥରିକେ ବ୍ଲସ୍ ସବୁ ଆପ୍ଲାଏ କରିନେଇଛି। ମୁଁ ନୂଆ ଏଠି ଗୋଟେ ଫାଉଣ୍ଡେସନ୍ ସବୁଯାକ ମିକ୍ସ କରି ଗୋଟେ ବ୍ରସ୍ ନେଇଥିଲି, 4 ଇନ୍ 1 ମାର୍ସ କସ୍ମେଟିକ୍ର। ଏତେ ବଢ଼ିଆ ବ୍ରସ୍ଟା ଥିଲା, ମାନେ ମୁଁ କେବେ ଆଶା କରିନଥିଲି। ଫାର୍ଷ୍ଟ ମୁଁ କନସିଲର୍ ଲଗେଇଥିଲି, ଦେନ୍ ତା ଉପରେ ମାନେ ଯେଉଁଠି ବ୍ଲସ୍ ଲଗେଇବା କଥା, ବ୍ଲସ୍ ଆଉ ହାଇଲାଇଟର୍ ମିକ୍ସ କରିକି ଲଗେଇଦେଲି। ଏକା ସହିତ ସବୁ ଯାକକୁ ବ୍ଲେଣ୍ଡ କରିଦେଲି। ଏତେ ବଢ଼ିଆ ସେ ବ୍ଲେଣ୍ଡ ହେଲା, ଏତେ ବଢ଼ିଆ ସେ କଭର୍ ଦେଲା, ମାନେ ଲାଗିଲା କି ମୁଁ କିଛି ବି ଲଗେଇନି, ବଟ୍ ମୋର ଫେସ୍ ବହୁତ ବଢ଼ିଆ ଦେଖାହେଉଛି, ସେଇ ଟାଇପ୍ର। ଏତେ ଲାଇଟ୍ ୱେଟ୍, ହାଲକା ଲାଗୁଥିଲା ପୁରା ଫେସ୍। ଦେନ୍ ମୁଁ ଏଠି ବହୁତ ହି ଲାଇଟ୍ ହ୍ୟାଣ୍ଡରେ ଗୋଟେ ଫେସ୍ ପାଉଡ଼ର ୟୁଜ୍ କଲି, ଯେଉଁଥିରେ କି ସନସ୍କ୍ରିନ୍ ଅଛି, SPF 50 ଅଛି। ଦେନ୍ ମୁଁ ଏଠି ଆଉ ଥରେ ବ୍ଲସ୍ କମ୍ ହାଇଲାଇଟର୍ ଆପଣ କହିପାରିବେ, ଯେଉଁଟାକି highlighter but pink colour. ଦେନ୍ ଟିକେ ବି କଲର୍ ଆସିଯିବ, ତା ସହିତ ଟିକେ ହାଇଲାଇଟର୍ ବି ମିଳିଯିବ। ତ ସେଇଟା ଆଉ ଲିଟରାଲି ବ୍ରସ୍ଟା ବହୁତ ବହୁତ ବଢ଼ିଆ ହେଇଛି। ଆପଣମାନେ ଡେଫିନେଟଲି ଟ୍ରାଏ କରିପାରିବେ। ମାନେ ଏଇଟା କୌଣସି ପ୍ରକାରର ପ୍ରମୋସନ୍ ନୁହେଁ, ମୁଁ ଏଇଟା ନିଜେ ଅର୍ଡ଼ର କରିଥିଲି। ବହୁତ ବହୁତ ବଢ଼ିଆ ଥିଲା। ଏଇଟା ନା ଟ୍ରାଭେଲ୍ ପାଇଁ ବହୁତ ଭଲ। ନର୍ମାଲ୍ ଆପଣ ଏଭ୍ରିଡେରେ ଟିକେ ଟିକେ ମେକଅପ୍ କରିବାକୁ ପସନ୍ଦ କରନ୍ତି। ମୁଁ ଯେହେତୁ ଭିଡ଼ିଓ କରେ, ମୋତେ ସବୁବେଳେ ମେକଅପ୍ ନେବାକୁ ମାନେ ପଡ଼େ ଟିକେ ଟିକେ ଛୋଟ ଛୋଟ। ତ ଏମିତି ଚାରି ପ୍ରକାର ଆପଣଙ୍କୁ ମିଳିଯିବ। ଚାରିଟା ବ୍ରସ୍ ଭିତରେ ଦୁଇଟା ଛୋଟ ବ୍ରସ୍ ମିଳିବ I makeup ପାଇଁ, ଉପରେ ଦୁଇଟା ବଡ଼, ଗୋଟେ ଫାଉଣ୍ଡେସନ୍ ପାଇଁ, ଗୋଟେ ପାଉଡ଼ର, ବ୍ଲସ୍ ଏସବୁ ପାଇଁ ମିଳିଯିବ। ଦେନ୍ ମୁଁ ଏଠି ଲାଇନର୍ ଲଗାଉଛି। I makeup ବି ବହୁତ ସିମ୍ପଲ୍ ଥିଲା। ସେମ୍ ବ୍ଲସ୍ ହାଇଲାଇଟର୍ ଯେଉଁଟା ଥିଲା ପିଙ୍କ କଲର୍, ସେଇଟାକୁ ହିଁ ମୁଁ ଆପ୍ଲାଏ କରିନେଇଥିଲି। ଦେନ୍ ମୁଁ ଏଠି ଆଇଲାଇନର୍, ବହୁତ ଟାଇମ୍ ପରେ ଆଇଲାଇନର୍ ୟୁଜ୍ କଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ଆପଣ ଦେଖିପାରୁଥିବେ, ଫେସ୍ଟା ବହୁତ ବଢ଼ିଆ ବି ଦେଖାଯାଉଛି। ଦେନ୍ କିଛି ବେଶୀ ହାଇ ବି ଲାଗୁନି, ମାନେ କ'ଣ କହିଲେ, ଯେମିତିକି ଲାଗୁଥିବ ବହୁତ ଓଭର ମେକଅପ୍, ସେମିତି ବି ନାହିଁ। ଦେନ୍ ମୁଁ ବହୁତ ଲାଇଟ୍ ହ୍ୟାଣ୍ଡରେ ଟିକେ ମୋର ଆଇବ୍ରୋକୁ ଫିଲ୍ କରିଛି। ଆଇବ୍ରୋ ମୋର ଟିକେ ଥିନ୍ ଥିଲା, ବଟ୍ ମୁଁ ଏବେ ଟିକେ ମାନେ ଟିକେ ବହୁତ ହି ମୋଟା ବାଲା, ମାନେ କ'ଣ କହିଲେ, ହେୟାରଟା ବହୁତ ଥିନ୍, ବଟ୍ ସେପ୍ରେ ବହୁତ ମୋଟା ଥିଲା। ତ ମୁଁ ଏବେ ତାକୁ ଟିକେ ଥିନ୍ କରିଛି, ମୋତେ ଟିକେ ବହୁତ ଭଲ ଲାଗୁଛି। ତ ଏଇଠି ମୁଁ ମସ୍କାରା ବି ୟୁଜ୍ କରିଛି। ଦେନ୍ ଏଠି ଲିପଷ୍ଟିକ୍ ବି ୟୁଜ୍ କରିଛି, ଟିକେ ଡାର୍କ କଲର୍ ଲିପଷ୍ଟିକ୍। ଆପଣଙ୍କର କୌଣସି ବି ସିମ୍ପଲ୍ରୁ ସିମ୍ପଲ୍ ମେକଅପ୍ ଲୁକ୍ ବି ବହୁତ ବଢ଼ିଆ ଦେଖାଯାଏ। ଦେନ୍ ବିନ୍ଦିଟା ତ ବହୁତ ହି ଭଲ ଲାଗେ। ଦେନ୍ ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଇୟରିଂ ଲଗେଇଛି। ଯେହେତୁ ମୋର ବ୍ଲାକ୍ କଲର୍ର ଥିଲା ଶାଢ଼ୀ ଆଉ ବ୍ଲାଉଜ୍, ତ ସେଥିପାଇଁ ତା ସହିତ ମ୍ୟାଚିଂ କରିକି ମୁଁ ଏଠି ଗୋଟେ ସିଲଭର କଲର୍ର ଲଗେଇଛି ଇୟରିଂ। ମୋତେ ଏ ଲୁକ୍ଟା ବହୁତ ବଢ଼ିଆ ଲାଗିଲା। ସିମ୍ପଲ୍ ଥିଲା, ବହୁତ ବହୁତ ବଢ଼ିଆ ଲୁକ୍ଟା। ଆପଣ ଡେଫିନେଟଲି କ୍ରିଏଟ୍ କରିପାରିବେ। ଆପଣ ନର୍ମାଲି ଶାଢ଼ୀ ସହିତ ବି କରିପାରିବେ, ଡ୍ରେସ୍ ସହିତ ବି କରିପାରିବେ। ରହୁଛି, ନମସ୍କାର, ହର ହର ମହାଦେବ।